ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ସହରର ଏକ ନିଆରା କାର୍ଯ୍ୟକ୍ରମ ଜ୍ଞାନାଲୋକକୁ ଆପଣମାନଙ୍କୁ। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କ ପାଇଁ, ବିଶେଷ କରି ଆପଣମାନଙ୍କର ସମସ୍ୟା ସମାଧାନ ତଥା ଦ୍ୱାଦଶ ରାଶିମାନଙ୍କର ଫଳାଫଳକୁ ନେଇ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ନିୟମିତ ଦେଖନ୍ତୁ, ଜାଣିପାରିବେ ଜୀବନର ମାଧୁର୍ଯ୍ୟ କେଉଁଠି, ଜୀବନ କେଉଁପରି ଭାବରେ ପରିବ୍ୟାପ୍ତ, ଜୀବନକୁ କେଉଁପରି ଭାବରେ ସଂଗତିମୟ କରିବେ, ତାହିଁ ହେବ ଆମ କାର୍ଯ୍ୟକ୍ରମର ପରିଭାଷା। ଏବେ ଆସନ୍ତୁ ଜାଣିବା କାର୍ଯ୍ୟକ୍ରମର ଅନୁକ୍ରମଣିକା କ୍ରମରେ ଏକ ସୁନ୍ଦର କାହାଣୀଟିଏ। ସେଦିନ ରାଜା କୌସ୍ତୁଭ ତପସ୍ୟା କରୁଥାନ୍ତି। ମହାପରାକ୍ରମୀ ରାଜା ଥିଲେ ରାଜା କୌସ୍ତୁଭ। ଜୀବନର ପ୍ରତିଟି କ୍ଷେତ୍ରରେ କୋଉଠି ପରାସ୍ତ ହୋଇନାହାନ୍ତି। ଗୋଟିଏ ସମୟ ଆସିଲା ଯେତେବେଳେ ଜୀବନ ଜଞ୍ଜାଳକୁ ଛାଡ଼ିଦେଇ ସନ୍ନ୍ୟାସ ବ୍ରତ ଗ୍ରହଣ କରି ତପସ୍ୟା କରିବାକୁ ଲାଗିଲେ। ବହୁକାଳ ତପସ୍ୟା କରି ଚାଲିଲେ, ଭଗବାନଙ୍କର ନାମକୁ ଜପ କରି ଚାଲିଲେ, ଏକନିଷ୍ଠ କାୟ ମନବାକ୍ୟ। ସମସ୍ତ ପ୍ରକାର ସମସ୍ୟା ଆସିଲେ ମଧ୍ୟ ତାକୁ ପ୍ରତିହତ ଆପେ ଆପେ ହୋଇଗଲା ଭଗବାନଙ୍କ କୃପାରେ। କାହିଁକି ନା ଯେତେବେଳେ ମଣିଷ ଭଗବାନଙ୍କୁ ଚିନ୍ତା କରେ, ଦେବେ ତାହାଙ୍କ ବିଘ୍ନ ଚିନ୍ତି ସେମାନେ କରିବାକୁ ଦିଅନ୍ତି ନାହିଁ। କିନ୍ତୁ ଏଠି ଭଗବାନଙ୍କ କୃପା, ଅହେତୁକ କୃପା ଭଗବାନଙ୍କ ଥିଲା। କୌସ୍ତୁଭ ରାଜା ତପସ୍ୟା କରି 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 ଯେତେବେଳେ ସମୟ ଆସିଲା, ଭଗବାନ ଆସି ପହଞ୍ଚିଲେ। କହିଲେ, ରାଜା, ଆଖି ଖୋଲୁନାହାନ୍ତି। କହିଲେ, ରାଜା, ଆଖି ଖୋଲୁନାହାନ୍ତି। କହିଲେ, ରାଜା କୌସ୍ତୁଭ। କାନରେ ଶୋଇଲା କିଏ ଜଣେ ଡାକୁଛି। ଆଖି ଖୋଲିଲେ ସେଦିନ ରାଜା କୌସ୍ତୁଭ। କିଏ ଆପଣ? ତମେ ଯାହାକୁ ଜପ କରୁଛ। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ସେଦିନ ଭଗବାନଙ୍କର ରାଜା କୌସ୍ତୁଭ। କହିଲେ, ମହାପ୍ରଭୁ, ଦୟା ହେଲା, ତୁମ୍ଭ ଦୟା ହେଲା ହରି, ତୁମ୍ଭ କୃପା ଲୋଭି ଗଲି ମୁଁ ସରି, ହେ କଳା ଶ୍ରୀମୁଖ, ଲୋଡ଼ା ନାହିଁ ଦୁଃଖ ସୁଖ, ହେ କଳା ଶ୍ରୀମୁଖ। ନା ହେ ରାଜା, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, କଣ ମାଗିବି ମାଗ। ନା ପ୍ରଭୁ, ମୁଁ କିଛି ମାଗିପାରିବି ନାହିଁ। ନା କାହିଁକି? ନା ମାଗି ଜାଣି ନାହିଁ ମୁହିଁ, କେମନ୍ତ ମାଗିବି କହ ଗୋସାଇଁ, ହେ କଳା ଶ୍ରୀମୁଖ, ମାଗିବା ତ ଜଣା ନାହିଁ ହେ କଳା ଶ୍ରୀମୁଖ। ରାଜା, ମୁଁ ଦବାକୁ ଆସିଛି, ଫେରିକି ତ ଯିବି ନାହିଁ। ନା ଦେବେ? ନା ହଁ। ନା ମହାପ୍ରଭୁ, ଆପଣଙ୍କ ନାମ ଜପ କଲାକୁ ଏ ଗୋଡ଼ ଦିଟା ଚଞ୍ଚଳ ହେଇଯାଉଛି। ନା କ'ଣ କରୁଛି? ନା ଇଆଡ଼େ ସିଆଡ଼େ ଟିକେ ବୁଲିବାକୁ ଯାଉଛି। ନା କ'ଣ ଚାହୁଁଛ? ନା ମୋ ଗୋଡ଼ ଦିଟା କାଟି ଦିଅନ୍ତୁ। କି ଆଶ୍ଚର୍ଯ୍ୟ! ନା ହଁ ପ୍ରଭୁ, ଏ ଗୋଡ଼ ଦିଟା କାଟିଦେଲେ ନା ମୁଁ ନିଶ୍ଚୟ ହେଇ ଜପ କରିବି। ଭଗବାନ ଗୋଡ଼ ଦିଟା କାଟି ଦେଇ ପଳେଇଲେ। ଜପ ଚାଲିଛି ଦିନ ରାତ୍ର ଅନବରତ। ପୁଣି ଭଗବାନଙ୍କ ଆସନ କମ୍ପିଲା। ଆସିଲେ ମହାପ୍ରଭୁ, କହିଲେ, ରାଜା, ତୁମ ତପସ୍ୟା ଶେଷ ହେଇଗଲା। ନା କେମିତି ମହାପ୍ରଭୁ, ମୋର ତ ମନ ଏପର୍ଯ୍ୟନ୍ତ ବୁଝି ନାହିଁ। ନା ରାଜା, କେତେ ଜପ କରିବ, କେତେ ମୋତେ ଡାକିବ, ମୁଁ ରହିପାରୁନି ତମ ଡାକ ଶୁଣିକି, କ'ଣ ଗୋଟେ ନିଅ। ନା ରାଜା, ହେ ମହାପ୍ରଭୁ, କହିଥିଲି ନା ଜାଣି ମାଗି ଜାଣି ନାହିଁ। ନା ତଥାପି ବି ନିଅ। ନା ଦବ? ନା ହଁ। ନା ଏ ବେକ ପାଖରୁ କାଟି ଦିଅନ୍ତୁ। ନା କାହିଁକି? ନା ପେଟଟା ଜଞ୍ଜାଳ କରୁଛି, ହା ହରି କହିଲା ବେଳକୁ ହା ଭୋକ କହୁଛି, ଭୋକଟି ଜଞ୍ଜାଳ କରୁଛି, କାଟି ଦିଅନ୍ତୁ, କାଟି ଦିଅନ୍ତୁ, କାଟି ଦିଅନ୍ତୁ। ମହାପ୍ରଭୁ କାଟି ଦେଇ ପଳେଇ ପୁଣି ତପସ୍ୟା କରି ଚାଲିଲା। ଭଗବାନ ଆସିଲେ, କହିଲେ, ଏଥର କ'ଣ ମାଗିବ? ନା ମହାପ୍ରଭୁ, କେବଳ ଜପ କରିବି, ଆଉ କିଛି ଦେଖିବି ନାହିଁ, କିଛି ଶୁଣିବି ନାହିଁ, କିଛି କରିବି ନାହିଁ। ଭଗବାନ ସେଇଠି ସନ୍ତୁଷ୍ଟ ହେଇଗଲେ, ନିଜର ଚତୁର୍ଦ୍ଧା ମୂର୍ତ୍ତିକି ଧାରଣ କଲେ। କହିଲେ, ହେ ରାଜା କୌସ୍ତୁଭ, ତମ ପରି ଜଣେ ଭକ୍ତ ନାହିଁ, ତମ ପରି ଜଣେ ସାଧକ ନାହିଁ, ତମ ପରି ଜଣେ ତ୍ୟାଗପୁତ ପୁରୁଷ ମଧ୍ୟ ନାହିଁ। ତେବେ ହେ ରାଜା, ତମେ ଆଉ ରହିବ କାହିଁକି? ନା କୁଆଡ଼େ ଯିବି ମହାପ୍ରଭୁ? ନା ମୁଁ ତ ମୋ ନାମ ଜପ କରିପାରୁନାହିଁ। ଜୀବ ପ୍ରତିଦିନ ସଂସାର ବନ୍ଧନର ମୁକ୍ତି ପାଇଁ ଜପ କରୁଥାଏ, ସୋହଂ ହଂସଂ ସୋହଂ ହଂସଂ। ତୁମେ ଆସ, ମୋ କଣ୍ଠମାଳାରେ କୌସ୍ତୁଭମଣି ହେଇ ବିରାଜମାନ କର, ମୋ ନାମକୁ ଜପ କରୁଥାଅ, ମୁଁ ଶୁଣିଥାଏ, ତମେ ମଧ୍ୟ ଶୋଭାବନ୍ତ ହେଉଥାଅ। ସତରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅହେତୁକ କୃପା, ଏ କୃପା ନିଆରା। ଭାବି ଭାବି ବାଛି ବାଛି କଷି କଷାଇ ଧନ ଦେବୀ, ନଚେତ ବାହୁଡ଼ାଇ ଦେବୀ ନ୍ୟାୟରେ। ମହାପ୍ରଭୁ ହଉଛନ୍ତି ପ୍ରକୃତରେ କଷିବା ଲୋକ, ଜାଣିବା ଲୋକ, ଜାଣିକି ହୃଦୟଙ୍ଗମ କରିବାର ଲୋକ, ଜାଣିକି ସିଦ୍ଧାନ୍ତ ନେବାର ଲୋକ। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ସେ ରାଜା କୌସ୍ତୁଭ। ସେହିପରି ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସହିତ ଲୟ ଲଗାନ୍ତୁ। କେତେ ସମୟ କାନ୍ଦି ପାରିବେ ଦେଖିବା ଭଗବାନଙ୍କ ସମ୍ମୁଖରେ ବସିକି? ଦୁଃଖ ଆସିଲେ ତ କାନ୍ଦୁଛନ୍ତି, ସୁଖରେ କେତେ ସମୟ କାନ୍ଦି ପାରିବେ ଦେଖିବେ, ମହାପ୍ରଭୁ ଆପଣାର ହେଇଯିବେ। କର୍ମବନ୍ଧନ ଜଞ୍ଜାଳରୁ ମୁକ୍ତି ପାଇବାକୁ ହେଲେ ସେଇ ମହାପ୍ରଭୁ ହିଁ ଦରକାର, ସେଇ ମହାପ୍ରଭୁ କୃପା ହିଁ ଦରକାର। ସେଇ ମହାପ୍ରଭୁ ଯଦି ଅନେଇ ଦେଲେ ନା, ସବୁକିଛି ପରିବର୍ତ୍ତନ ହେଇଯିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜୀବନର ଉନ୍ନତି ପାଇଁ ସେଇ ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେବା। ଆଗକୁ ଆପଣମାନଙ୍କ ଦ୍ୱାଦଶ ରାଶିମାନଙ୍କର ଫଳାଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ରବିବାର ଏବଂ ସୋମବାର ଅସୁବିଧାରେ ପଡ଼ିପାରନ୍ତି। ଜଗି ରଖି ନଚେଇଲେ ଅସୁବିଧାରେ ପଡ଼ିବେ, ଶତ୍ରୁ ଦ୍ୱାରା ପରାଭୂତ ହେବେ। ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ବନ୍ଧୁ ସହଯୋଗ ଲାଭ ହେବ, ଆୟ ବୃଦ୍ଧି ଘଟିବ, କର୍ମକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। ଶୁକ୍ରବାର ଏବଂ ଶନିବାର ଜଗି ରଖି ଚଳିବେ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ଜିହ୍ୱାଗ୍ର ମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦା ବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟಂ ଦ୍ୱିଭୁଜାಂ ନମାମି। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ରବିବାର ଏବଂ ସୋମବାର କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ, ଆୟ ବୃଦ୍ଧି ଘଟିବ, ଆନନ୍ଦିତ ହେବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିପାରନ୍ତି, ଶତ୍ରୁ ବାଧାର ସମ୍ମୁଖୀନ ହେବେ। ଶୁକ୍ରବାର ଏବଂ ଶନିବାର ବନ୍ଧୁ ସହଯୋଗ ଲାଭ କରିବେ। ଭାଇଙ୍କର ସହଯୋଗରେ କାର୍ଯ୍ୟରେ ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ ହେବ, ଆୟ ବୃଦ୍ଧି ଘଟିବ। କୃଷି ହେତୁକ ଲାଭ ଆପଣଙ୍କୁ ଆଜି ଆନନ୍ଦ ପ୍ରଦାନ କରିବ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଇନ୍ଦ୍ରଙ୍କ କୃତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ସାବଧାନତା ଲୋଡ଼ା। ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିବେ। ଜଗି ରଖି ନଚେଇଲେ ଶତ୍ରୁ ବାଧାର ସମ୍ମୁଖୀନ ହେବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ସଫଳତା ମିଳିବ, ଆୟ ବୃଦ୍ଧି ଘଟିବ, ଦାମ୍ପତ୍ୟର ଆନନ୍ଦ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ରକ୍ଷଣଶୀଳ ହେବେ, ଭାବିଚିନ୍ତି କାର୍ଯ୍ୟ କରିବେ, ଦୂରଯାତ୍ରା କରିବା ଉଚିତ ନୁହେଁ। ଜଗି ରଖି ନଚେଇଲେ ବିପଦରେ ପଡ଼ିପାରନ୍ତି। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଏବଂ ସୋମବାର କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ପରବର୍ତ୍ତୀ 2 ଦିନ ଅର୍ଥାତ୍ ମଙ୍ଗଳବାର ଏବଂ ବୁଧବାର ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିପାରନ୍ତି। ବିପଦରେ ପଡ଼ିବାର ସମ୍ଭାବନା ଥିବା କାରଣରୁ ସାବଧାନତା ଅବଲମ୍ବନୀୟ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ବନ୍ଧୁ ସହଯୋଗ ଲାଭ କରିବେ, ଆର୍ଥିକ ସ୍ଥିତି ଉଜ୍ଜଳ ରହିବ। ପାରମ୍ପରିକ ବିଦ୍ୟା ପ୍ରତି ରୁଚି ରଖିବେ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଆଜି ଶ୍ରୀ ଭଗବାନ ଶିବଙ୍କର ଦାରିଦ୍ର୍ୟ ଦହନ ଷ୍ଟକ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଏବଂ ସୋମବାର ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିପାରନ୍ତି। ଦୂରଯାତ୍ରା କରିବା ଉଚିତ ନୁହେଁ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ନିଜର ସମ୍ମାନରେ କିଛିଟା ଆଞ୍ଚ ଆସିପାରେ, ସାବଧାନତା ଲୋଡ଼ା। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ଉଜ୍ଜଳ ହେବ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ, ବନ୍ଧୁ ସହଯୋଗ ଲାଭ କରିବେ। ଶୁକ୍ରବାର ଏବଂ ଶନିବାର କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ନୂତନ ନିଯୁକ୍ତି ମିଳିପାରେ, ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ, ବନ୍ଧୁ ସହଯୋଗ ଲାଭ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଭାବିଚିନ୍ତି କାର୍ଯ୍ୟ କରିବେ, ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ। ଶୁକ୍ରବାର ଏବଂ ଶନିବାର ଆନନ୍ଦ ଚିତ୍ତ ଲାଭ କରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ସଫଳତା ଲାଭ କରିବେ। ମହିଳା ବିଦ୍ୟାର୍ଥୀ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଗ୍ରହ ସ୍ଥିତି, ଏ ସପ୍ତାହର ଗ୍ରହ ସ୍ଥିତି ଆନନ୍ଦଦାୟକ ରହିଛି। ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଭାଗ୍ୟବାଦୀ ହେବେ, ସଫଳତା ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ବୁଧବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ଦାମ୍ପତ୍ୟର ଆନନ୍ଦ ପ୍ରାପ୍ତ ହେବ, ସ୍ତ୍ରୀ ହେତୁକ ଧନ ଲାଭ କରିବେ। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ ହେବ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ, ନୂତନ ନିଯୁକ୍ତି ମିଳିପାରେ, ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଯଦି ବିଚାର କରୁଛେ, ତେବେ ରବିବାର ଏବଂ ସୋମବାର ମଧ୍ୟମ ଫଳ ପ୍ରାପ୍ତ ହେବ। ଉଦ୍ୟମେ କାର୍ଯ୍ୟସିଦ୍ଧ କରିବେ। ପୈତୃକ ସମ୍ପତ୍ତିକି ନେଇ ସମସ୍ୟା ଥିଲା, ତାହା ଆଜି ଦୂରୀଭୂତ ହେଇଯିବ। ଆପୋଷ ଆଲୋଚନାରେ ସମାଧାନ ହେବ। ମଙ୍ଗଳବାର ଏବଂ ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁପରି କର୍ମ କରିବେ, ସେ ପ୍ରକାର ଫଳ ପ୍ରାପ୍ତ କରିବେ। ସ୍ତ୍ରୀଙ୍କର ସହଯୋଗ ଲାଭ ହେବ, ସଫଳତା ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ସାମାନ୍ୟ ସାବଧାନତା ଲୋଡ଼ା, ନଚେତ ବିପଦରେ ପଡ଼ିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ହନୁମାନ। ଘିଅର ଦୀପଟିଏ ବସାନ୍ତୁ, ପ୍ରତିଦିନ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଦେଖିବେ ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ସଫଳତା ଲାଭ କରିବେ, ବନ୍ଧୁ ସହଯୋଗ ଲାଭ ହେବ। ବୁଧବାର ଏବଂ ଗୁରୁବାର ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ଜଗି ରଖି ଚଳିବେ, ନଚେତ ବିପଦରେ ପଡ଼ିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ତାରା। ମା ତାରାଙ୍କର କବଚ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ରବିବାର ଏବଂ ସୋମବାର ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଆନନ୍ଦ ଉଲ୍ଲାସର ସମୟ କଟିବ, ଆୟ ବୃଦ୍ଧି ଘଟିବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବନ୍ଧୁ ସହଯୋଗ ଲାଭ କରିବେ, ମାତ୍ର ସାମାନ୍ୟ ଶତ୍ରୁତାର ସମ୍ମୁଖୀନ ହୋଇପାରନ୍ତି, ସାବଧାନତା ଲୋଡ଼ା। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ କରିବେ, ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ପିଲାମାନଙ୍କ ଚିନ୍ତା ଦୂରୀଭୂତ ହେବ, ଆୟ ବୃଦ୍ଧି ଘଟିବ, ଦୂରଯାତ୍ରା କରିପାରନ୍ତି। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହରାଜ ଶନୀଶ୍ୱର। ଓମ୍ ସଂ ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଏବଂ ସୋମବାର ସାମାନ୍ୟ ସମସ୍ୟା ମଧ୍ୟ ଦେଇ ଗତି କରିବେ। ଉଦ୍ୟମଶୀଳ ହେବେ, ବିଳମ୍ବରେ କାର୍ଯ୍ୟସିଦ୍ଧ ହୋଇପାରେ, ଶତ୍ରୁ ହେତୁକ ସମସ୍ୟା ଦୂରୀଭୂତ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ, ଆୟ ବୃଦ୍ଧି ଘଟିବ, ସ୍ତ୍ରୀ ହେତୁକ ସଫଳତା ଲାଭ ହେବ, ପ୍ରେମରେ ସଫଳତା ମିଳିନପାରେ। ଶୁକ୍ରବାର ଏବଂ ଶନିବାର ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିବେ, ଶତ୍ରୁ ଦ୍ୱାରା ପରାଭୂତ ହେବେ, ସାମାନ୍ୟ ତ୍ରୁଟି ହେତୁ ବନ୍ଧନଯୁକ୍ତ ହୋଇପାରନ୍ତି, ସାବଧାନତା ଲୋଡ଼ା। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଏବଂ ସୋମବାର ଆନନ୍ଦ ଉଲ୍ଲାସର ସମୟ କଟାଇବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ବ୍ୟବସାୟ ବାଣିଜ୍ୟ ଲାଭବାନ ହେବେ, ଶତ୍ରୁ ପରାସ୍ତ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁ ସହଯୋଗ ଲାଭ ହେବ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଶୁକ୍ରବାର ଏବଂ ଶନିବାର ସାବଧାନତା ଲୋଡ଼ା। ଭାବିଚିନ୍ତି କାର୍ଯ୍ୟ ନ କଲେ ବିପଦରେ ପଡ଼ିବେ, ଶତ୍ରୁ ଦ୍ୱାରା ପରାଭୂତ ହେବେ। ମହିଳା ବିଦ୍ୟାର୍ଥୀମାନେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଆଜି ଦିନର ଫଳାଫଳ ସମ୍ପର୍କରେ। ସମସ୍ୟା ସମାଧାନ କ୍ରମରେ ଆଜି ଆସିବା, ଆସନ୍ତୁ ଜାଣିବା। ବୁଧ ଯଦି ମିଥୁନ ରାଶିରେ ବୁଧ ମହାଗ୍ରହଙ୍କର ଅସୁବିଧା ରହିଛି, କ'ଣ କରିବେ? ଦେଖନ୍ତୁ, ବୁଧ ମହାଗ୍ରହଙ୍କର ଇଷ୍ଟଦେବୀ ହେଲେ ମା ତ୍ରିପୁର ସୁନ୍ଦରୀ। ମା ତ୍ରିପୁର ସୁନ୍ଦରୀଙ୍କ ପୂଜା କରନ୍ତୁ। ଇଷ୍ଟଦେବ ହେଲେ ଭଗବାନ ଗଣେଶ। ଗଣେଶଙ୍କର ମନ୍ତ୍ର ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ। ତତ୍ସହିତ ଯଦି ପାରିବେ ଗୋଟିଏ ବୁଦ୍ଧ ଦାରୁକ ବୃକ୍ଷଟିଏ ଆଣି ଲଗାଇ ଜଳଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଇଷ୍ଟଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ୟା ସମାଧାନ କ୍ରମରେ ଗୋଟିଏ ଛୋଟିଆ ପରାମର୍ଶ। ଯଦି ଆପଣମାନଙ୍କ କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ବିବାହରେ ବିଳମ୍ବ, ଚାକିରିରେ ସମସ୍ୟା, ସନ୍ତାନ ହେତୁକ ପୀଡ଼ା, ଏ ସମସ୍ତ ସମସ୍ୟାର ସମାଧାନ ମୁଁ ଭୃଗୁ ସଂହିତା, ପରାଶର ସଂହିତା, ବୃହତ ସଂହିତା, ଅରୁଣ ସଂହିତା, ରାବଣ ସଂହିତା ଓ ଲାଲ କିତାବ ପରି ପ୍ରାଚୀନ ଗ୍ରନ୍ଥକୁ ପାଥେୟ କରି ପ୍ରଦାନ କରିବି। ଯୋଗାଯୋଗ ନମ୍ବର 9338885550। ଆଜି ପାଇଁ ରହୁଛି। ଭଗବାନଙ୍କ ଦୟାରୁ ଏ ସପ୍ତାହଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର।